ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର। ଆଜି ନବରଙ୍ଗପୁର ଜିଲ୍ଲା କୃଷକ ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀ ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ କୁମାର ପାତ୍ର, ଜଗଦୀଶ ବିଷୋୟୀ, ରମାବତୀ ବିଷୋୟୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସୋନା ମାଝୀ, ପିଣ୍ଟୁ ଗଣ୍ଡ, ଲବ ଦତ୍ତ, କଞ୍ଚନ ହରିଜନ, ମନୋହର କଲାର ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଟୋକେନ୍ ବ୍ୟବସ୍ଥା ଉଚ୍ଛେଦ, କଟନୀ ଛଟନୀ ବନ୍ଦ, ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା ଏବଂ ପ୍ରତିଦିନ ମଣ୍ଡି ଖୋଲିବାକୁ ଦାବି କରାଯାଇଥିଲା।
ଦେଖନ୍ତୁ, ଚାଷୀ ମାରଣନୀତି ଯେଉଁ ପ୍ରକାର ଓଡ଼ିଶାର ବିଜେଡ଼ି ସରକାର କରିଛନ୍ତି, ବାରମ୍ବାର ଆମେ ପ୍ରତିବର୍ଷ ତାଗିଦ କରୁଥିଲେ ମଧ୍ୟ ଶୁଣୁନାହାନ୍ତି। ଆଜି ନିଷ୍ପତ୍ତି ନିଆହେଇଥିଲା ବିଗତ ଦିନରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାର ସବୁ ସବ୍ କଲେକ୍ଟର ଅଫିସ ସାମ୍ନାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଜ୍ଞାପନ ଦେବା ପାଇଁ, ସେଇଟା ହେଉଛି ଯେ ଅତି ଶୀଘ୍ର ଧାନ ମଣ୍ଡି ଖୋଲିବା ପାଇଁ। ଏଇଠି ଆମର ସେପ୍ଟେମ୍ବରରୁ ଧାନ ଫସଲ ଅମଳ ହେଉଥିଲେ ମଧ୍ୟ ଧାନ କିଣିବାରେ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ନେଇଯାଉଛନ୍ତି। ଏ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲୁନି। ଅତି ଶୀଘ୍ର ମଣ୍ଡି ଖୋଲିବା ପାଇଁ ଏଠି ଆମେ ଦାବିପତ୍ର ରଖିଛୁ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଗୋଟେ କୃଷକ ମୋର୍ଚ୍ଚାର ଗୋଟେ ମେମୋରାଣ୍ଡମ୍ ଦିଆହେଉଛି ଉପଜିଲ୍ଲାପାଳଙ୍କୁ ଯେ ସାରା ଓଡ଼ିଶାରେ କମ୍ ବର୍ଷା ତ ହେଇଛି, ତାଠୁ ଅଧିକ କମ୍ ହେଇଛି ନବରଙ୍ଗପୁରରେ। ସେଥିପାଇଁ ଯେଉଁ ଚାଷୀ କ୍ଷତି ସହିଛି, ଲୋକ ଧାନ ନ କାଟିକି ସେମିତି ଛାଡ଼ିଦେଲେ, ଲୋକ ରୁଇଲେ ନାହିଁ, ସେମିତି ଛାଡ଼ିଦେଲେ ତଳିକୁ, ସେଥିପାଇଁ ନବରଙ୍ଗପୁର ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଉ। ଆଉ।